ମୁଁ ଆପଣମାନଙ୍କର ଦୈତାରୀ ପାତ୍ର ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ପାତ୍ର ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆପଣ ମୋ ବେଶଭୂଷାରୁ ଦେଖିକି ଜାଣିପାରୁଥିବେ, ତ ମୁଁ ବର୍ତ୍ତମାନ ବାହାରୁଛି ମାନେ ଆସନ୍ତାକାଲି ଗଲା ପୁରୀର ରଥ, ମାନେ ସବୁଆଡ଼େ ରଥ। ତ ଆଜି ହେଉଛି ନୀଳଗିରି ରଥ। ତ ମୁଁ ଆପଣମାନଙ୍କୁ କମିଟମେଣ୍ଟ କରିଥିଲି ଆର ଭିଡ଼ିଓରେ ଯେ ମୁଁ ଆପଣମାନଙ୍କୁ ନୀଳଗିରି ରଥ ଦେଖେଇବି। ତ ଆଜି ନୀଳଗିରି ରଥ, ତ ମୁଁ ଯାଉଛି ସେଇଠି ନୀଳଗିରି ରଥ ଆପଣମାନଙ୍କୁ ଦେଖେଇବା ପାଇଁ। ତ ବର୍ତ୍ତମାନ ମୁଁ ସେଇଥିପାଇଁ ଏଭଳିଆ ଡ୍ରେସ୍ ମୁଁ ପିନ୍ଧିଛି। ତ ଆଜି ଯେହେତୁ ରଥ, ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଡେରି କରିବାନି, ଡାଇରେକ୍ଟ ଦେଖା ହେବା ନୀଳଗିରିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡ ପହଞ୍ଚିଗଲେ, ମାନେ ନୀଳଗିରି ପହଞ୍ଚିଗଲେ। ଏଠି ବର୍ତ୍ତମାନ ଗାଡ଼ିକି ଏଠି ଷ୍ଟାଣ୍ଡରେ ରଖିବା। କେଉଁଠି ରଖିବା ଗାଡ଼ି?
ସେଠି ରଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ନୀଳଗିରି ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲୁଛେ ରଥ ପାଖକୁ। ତ ଲୋକ ବି ଧୀରେ ଧୀରେ ଆସୁଛନ୍ତି, ଯାଉଛନ୍ତି। ତ ଆମେ ବି ସେ ରଥ ଆଡ଼କୁ ଯାଉଛେ। ଏଇଟା ରାସ୍ତାରେ ଅଛୁ, ମାନେ ଥାନା ସାମ୍ନା ଆଉ ହସ୍ପିଟାଲ ସାମ୍ନାରେ ଅଛୁ ବର୍ତ୍ତମାନ ଆମେ। ତ ମୁଁ ଚାଲିଲି, ମାନେ ବର୍ତ୍ତମାନ ରଥ ଗଡ଼ିବା ଟାଇମ୍ ବି ହେଇଗଲାଣି। ରଥ ବର୍ତ୍ତମାନ ଟାଣିବେ, କାରଣ ଧୀରେ ଧୀରେ ଲୋକ ସବୁ ଯାଉଛନ୍ତି ରଥ ପାଖକୁ। ତ ଚାଲନ୍ତୁ ଡାଇରେକ୍ଟ ବଡ଼ ଦାଣ୍ଡରେ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ବର୍ତ୍ତମାନ ନୀଳଗିରି ବଡ଼ ଦାଣ୍ଡରେ ଆସିକି ପହଞ୍ଚିଛି। ତ ଏଠି କେତେ ନାନା ପ୍ରକାର ଦୋକାନ, ଲୋକ, ମାନେ ପୋଲିସ। ଏଠି ଗୋଟେ ଇସ୍କନ ଆସିଛି ଗୋଟେ, ଦେଖନ୍ତୁ, ମାନେ ସବୁ ଇସ୍କନର ଜିନିଷ ସବୁ ବିକ୍ରି କରୁଛନ୍ତି ଏଠି। ମାନେ ବସର ସବୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଇଠି ସବୁ ଦୋକାନ ଅଛି। ତ ଏଇ ବଡ଼ ଦାଣ୍ଡ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ ଅଲଗା ବ୍ଲଗ୍ରେ ଦେଖେଇଥିଲି କେତେ ଫାଙ୍କା ଥିଲା ସେଦିନିକା ରାସ୍ତା ଆଉ ଆଜିକାର ରାସ୍ତା ଭିତରେ ଆପଣମାନେ ଜାଣିପାରୁଥିବେ ତ ଡିଫରେଣ୍ଟଟା କ'ଣ। କାହିଁକିନା ଆଜି ରଥ, ନୀଳଗିରି ରଥ ସ୍ପେଶାଲି ଲୋକ ସେଇଥିପାଇଁ ଆସୁଛନ୍ତି। ଦେଖନ୍ତୁ, ଏପଟେ ଲସି ଦୋକାନ, ଏପଟେ ଫାଷ୍ଟଫୁଡ଼୍ ଦୋକାନ, ତ ସବୁ ପ୍ରକାର ଦୋକାନ। ପୋଲିସ ବାଲା ବି ଏଠି ପ୍ରୋଟେକ୍ସନ୍, ମାନେ ପୋଲିସ ଗେଟ୍ ବି ହେଇଛି ସବୁ ଯିବା ଆସିବା ପାଇଁ। ଆମର ପୋଲିସ ଭାଇମାନେ ଏଠି ସବୁ ଠିଆ ହେଇଛନ୍ତି, ଏଠି ସବୁ ପ୍ରୋଟେକ୍ସନ୍, କାରଣ ସେମିତିଆ ଲୋକ ଏଠି ସବୁ ରହିଛନ୍ତି। ତ ଏଠି ଗାଡ଼ି ଛାଡ଼ ହେଉନାହିଁ। ଏଠି ଗେଟ୍ କରାହେଇଛି, ଏଠୁ କତରୁ ଆଉ ଲୋକଙ୍କୁ ଛଡ଼ା ଯାଉନାହିଁ, ମାନେ ଲୋକ ଛଡ଼ା ହେଉଛି, ଗାଡ଼ି ଛଡ଼ା ଯାଉନାହିଁ। ତ ତାପରେ ଫ୍ରେଣ୍ଡସ୍, ଆଜିକାର ରାସ୍ତା ଆପଣମାନେ ଦେଖନ୍ତୁ କେତେ ମାନେ ପରିପୂର୍ଣ୍ଣ। ଏ ବଡ଼ଦାଣ୍ଡ, ଏ ଦୋକାନ ସବୁ ଏପଟେ ସାଇଡ଼ରେ ସବୁ ଦୋକାନ, ଏପଟେ ସାଇଡ଼ରେ ସବୁ ଦୋକାନ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ମାଉସୀ ବାଡ଼ି, ଯେଉଁଠି ଜଗନ୍ନାଥ ମହାପ୍ରଭୁ ଆସିବେ ଆଜି ତାଙ୍କ ମାଉସୀ ବାଡ଼ିକି। ତ ରଥ ଆହୁରି ଆଗରେ ଅଛି। ତ ବର୍ତ୍ତମାନ ଆମେ ଚାଲୁଛେ ସେଇ ରଥ ପାଖକୁ। ତ ମିନିମମ୍ ନିହାତି ଆମକୁ 1 କିଲୋମିଟର ଚାଲିବା ପାଇଁ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଉସୀ ବାଡ଼ି ସେପଟେ ମାନେ ବର୍ଷା ଆସି ପାହାଡ଼କୁ ଛୁଇଁଗଲାଣି। ଏଠି ଫ୍ରେଣ୍ଡସ୍ ପୋଲିସ ଭାଇମାନେ ସବୁ ବସିଛନ୍ତି। ଇଏ ହେଉଛି ମନ୍ଦିର ଗାଡ଼ି। ତ ଚାଲନ୍ତୁ ଡାଇରେକ୍ଟ ରଥ ପାଖରେ ଆମେ ଦେଖା ହେବା। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମେଳା ବସିଛି ସେପଟେ, ମୀନା ବଜାର ଦୋଳି ଫୋଳି ବସିଛି। ତ ଏଠି ପାଣି ପିଇବା ପାଇଁ ସମସ୍ତଙ୍କୁ ଦେଉଛନ୍ତି। ତ ଆମେ ବି ଯିବା, ଟିକେ ପାଣି ପିଇଦେବା, ବହୁତ ଜୋର ଶୋଷ ଲାଗିଲାଣି। ଦହି ନିହାତି ନିହାତି। ତ ଏଇଠି ଦହି ସରବତ ଦିଆହେଉଛି, ଆମେ ବି ଟିକେ ଦହି ସରବତ ପିଇବା। ଦହି ସରବତ ପିଇଦେଲେ, ଶୋଷ ଲାଗିଥିଲା। ବର୍ତ୍ତମାନ ଆଗକୁ ଯିବା। ଫ୍ରେଣ୍ଡସ୍, ବହୁତ ପ୍ରକାର ଦୋକାନ ଏଇଠି ସବୁ ବସିଛି, ଦେଖିପାରୁଥିବେ ସବୁ ଦୋକାନ। ଏପଟେ ସବୁ ଦୋକାନ ସବୁ ବହୁତ ପ୍ରକାର। ଏଇ ବିଲ୍ଡିଂ ପଛଆଡ଼େ ହେଉଛି ଫ୍ରେଣ୍ଡସ୍, ହେଉଛି ମେଳାଟା ପଡ଼ିଛି।
ଯିବା ମେଳା ପାଖକୁ। ଏ ଭାଇ ଆମର ବେଲୁନ ବେପାର କରୁଛନ୍ତି, ପୁରା ବାଇକ୍ ସହ ସେଟିଂ ହେଇଯାଇଛି। ବାহ ଭାଇ, ପୁରା ବାଇକ୍ରେ ସେଟିଂ ହେଇଛି ଦୋକାନଟା। ଖରାଟା ବର୍ତ୍ତମାନ ଫ୍ରେଣ୍ଡସ୍ ଜୋରସୋର କଲା, ଖରା ଟୋଟାଲି ନଥିଲା, ଏବେ ବହୁତ ଜୋରସୋର ଖରା ଛାଡ଼ିଲାଣି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଖରା ହେଲେ ଭଲ। ଏପଟେ ଫ୍ରେଣ୍ଡ ଆମର ମେଳାକୁ ରାସ୍ତା। ତ ଆମେ ଆଗେ ଚାଲନ୍ତୁ ଟିକେ ମେଳା ବୁଲି ଆସିବା। ମେଳା ଯିବା ନା, ଆଗେ ଚାଲ ଟିକେ ମେଳା ବୁଲି ଆସିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମେଳା ଭିତରେ ପଶି ଯାଇଛେ। ଏଇଟା ହେଉଛି ମେଳା, ଏଇଠି ହେଉଛି ଟାଟୁ ସେଣ୍ଟର, ଯିଏ ଚାହିଁବ ଟାଟୁ କରିପାରିବ। ସବୁ ଦୋକାନ ବସିଛି, ବହୁତ ପ୍ରକାର ଦୋକାନ ମେଳା ଭିତରେ ବସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଠି ସବୁ ଟାଟୁ ତିଆରି ଚାଲିଛି ଦେଖ, ଏଠି ସବୁ ଟାଟୁ ତିଆରି ଚାଲିଛି। ଏପଟେ ଫ୍ରେଣ୍ଡ ସବୁ ଲମ୍ବା ଦୋକାନ ବସିଛି। ଏପଟେ କଣ୍ଢେଇ ଦୋକାନ ଏପଟେ ସବୁ ବସିଛି ନା, ଆମେ ସେପଟୁ ଯିବା, ଦୋଳି ଆଡ଼କୁ ଟିକେ ଚାଲ ଯିବା। ତ ଏପଟେ ଖେଳନା ଦୋକାନ, ଏଠି ପାନ, 64 ପ୍ରକାର ପାନ। ଏପଟେ ଫଟୋ ଦୋକାନ ଫ୍ରେଣ୍ଡସ୍। ଏପଟେ ଫ୍ରେଣ୍ଡସ୍ ଲମ୍ବା ଲାଇନ୍ ଦୋକାନ, ପୁରା ସବୁ ଲମ୍ବା ଲାଇନ୍ ଲାଗିଛି। ଯାହା ହଉ ଫ୍ରେଣ୍ଡସ୍, ମେଳାଟା ବହୁତ ବୁଲିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଟା ଧୂପ ଦୋକାନ। ତ ଏପଟେ ସବୁ ଫ୍ରେଣ୍ଡସ୍ ଫାଷ୍ଟଫୁଡ ଦୋକାନ, ସବୁ ଫାଷ୍ଟଫୁଡ ତିଆରି ଚାଲିଛି ଫ୍ରେଣ୍ଡସ୍। ସେଠି ଦେଖିପାରୁଥିବେ ସବୁ ଦୋଳି, ଏପଟେ ସବୁ ଦୋଳି ବସିଛି। ଏଠି ଫାଷ୍ଟଫୁଡ ଦୋକାନ। ଏଇଟା ଫ୍ରେଣ୍ଡସ୍ ଦୋଳି, ଏଇଟା ହଉଛି ରାମଦୋଳି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଲୋକମାନେ ସବୁ ଦୋଳିରେ ବସିଲେ, ମାନେ ଦୋଳି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆଜି ରଥ ବୁଲିକି ତ ଏଠି ଦୋଳି ଷ୍ଟାର୍ଟ ହେଇଗଲାଣି। ଏଇଟା ହଉଛି ଫ୍ରେଣ୍ଡସ୍ ରାମଦୋଳି। ଏଇଟା ହଉଛି ଛୋଟ ଛୁଆମାନଙ୍କର ଦୋଳି, ଏଇଟା ବି ଛୋଟ ଛୁଆମାନଙ୍କର ଦୋଳି ଫ୍ରେଣ୍ଡସ୍। ଏଇଟା ହଉଛି ସେଇ ଛୋଟ ଛୁଆମାନଙ୍କର ଦୋଳି, ଛୋଟ ଡ୍ରାଗନ ଦୋଳି। ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ ଦୋଳି, ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନାହିଁ ବ୍ରେକ୍ ଡ୍ୟାନ୍ସ ଦୋଳି। ବ୍ରେକ୍ ଡ୍ୟାନ୍ସ ଦୋଳିଟା ଷ୍ଟାର୍ଟିଂ ହେଇନାହିଁ ଏପର୍ଯ୍ୟନ୍ତ। ତ ଦେଖୁଥିବେ ଫ୍ରେଣ୍ଡସ୍, ଡ୍ରାଗନ ଦୋଳି ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଚାଲିଛି ଡ୍ରାଗନ ଦୋଳି, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏପଟେ ଡ୍ରାଗନ ଦୋଳି, ଏପଟେ ବି ଦୋଳି। ଏଠି ଛୁଆମାନେ ଜମ୍ପ କରିବା ପାଇଁ ଦୋଳି ଏଇଟା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ କେତେ ଜୋର ମେଘ ଆସିଲାଣି କଳା ଅନ୍ଧାର। ଯଦି ମେଘଟା ହବ ନା, ସବୁ କିଛି ମାନେ ବର୍ବାଦ ତ ହବନି, ସବୁ ଠପ୍ ହେଇଯିବ, ମାନେ ଯିଏ ଯୁଆଡ଼େ ଥିବେ ସବୁ ପଳେଇଯିବେ। ଯାହା ହଉ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଆଡ଼କୁ ଯିବା, ମେଳାର ଆଉ ଗୋଟେ ଆଡ଼କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଗୋଟେ ପଟେ ସାଇଡ୍ ଯାଉଛୁ, ମେଳାର ଆଉ ଗୋଟେ ପଟ ସାଇଡ୍ କର୍ଣ୍ଣର ଗୋଟେ। ତ ଏପଟେ ହେଉଛି ସବୁ ସେମିତି ଦୋକାନ ବସିଛି। ଏଠି ସବୁ ଚପଲ ଦୋକାନ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଦୋକାନ ଦି ସାଇଡ଼ରେ ବସିଛି। ବର୍ତ୍ତମାନ ଦିନଟା ବୋଲିକି ଲୋକ ଏପର୍ଯ୍ୟନ୍ତ ମାନେ ଏତେ ଭିଡ଼ ବି ହେଇନାହିଁ, ତ ଯୋଉଥିପାଇଁ ଏତେ ଭିଡ଼ ହବ। କିନ୍ତୁ ଭିଡ଼ ଏ ଜାଗାରେ ବହୁତ ପ୍ରବଳ ହୁଏ, ସେଇଥିପାଇଁ ସବୁ ଦୋକାନ ସବୁ ଭେରାଇଟି ପ୍ରକାର ଦୋକାନ ଏଠି ସବୁ ବସିଛି।
ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ କେମିତି ଦୋକାନ। ତ ଏଇଟା ହେଇଛି ଫ୍ରେଣ୍ଡସ୍, ଏଇଟା ହେଉଛି ଶଙ୍ଖ ଦୋକାନ। ଫ୍ରେଣ୍ଡସ୍, କୋଉଠି ଆସି ତ ଆମେ ବର୍ତ୍ତମାନ ଚା ମାନେ ଆଚାର ଦୋକାନରେ ଯାଇକି ଦେଖିବା କ'ଣ କ'ଣ ସବୁ ଆଚାର ଅଛି। ଦେଖିପାରୁଥିବେ ଇଏ ସବୁ ଲଙ୍କା ଆଚାର। ଏ ଲଙ୍କା ଆଚାର କେତେ ଟଙ୍କା ଭାଇ?
250 ଗ୍ରାମ 50 ଟଙ୍କା। ଏଇଟା 250 ଟଙ୍କା।
ଏଇଟା କଲରା
କଲରା 250।
କେତେ? 50। ଏଟା ବି 50, ଏଟା ବି 50।
ସବୁ 50। 250 ସବୁ 50। କେଉଁ ଖଟା ଖାଏ?
ଏଇଟା କିସ ଆଚାର? କୋଳି ନା କିସ?
ଏଟା ଚେରି।
ଚେରି।
ଏ ଚେରି।
ଆମେ ବୁଲି ଆସିନି, କଲରାଟା ନବା। କଲରା ନା ନା, ମୋର କଲରାଟା ବଢିଆ ନବା ଆସିଲା। ଏଇଟା ରସୁଣ ଆଚାର, ଏଟା ଭଣ୍ଡା ଆଚାର ରେ କିଛି ବାଦ ରହିନି। କଲରା ଆଚାରଟା କିନ୍ତୁ ବହୁତ ବଢିଆ ଲାଗେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ସେଇ ବଡ଼ଦାଣ୍ଡରେ ଅଛୁ ବର୍ତ୍ତମାନ। ରଥ ଆମକୁ ଟିକେ ଟିକେ ଦେଖାଲାଣି, ତ ଆପଣମାନଙ୍କୁ ଦେଖାଉନଥିବ। ତ ସେଇ ରଥ ପାଖରେ ଆମେ ଯାଇକି ପହଞ୍ଚି ଯାଉଛୁ। ତ ଆପଣମାନେ ଖାଲି ଦେଖନ୍ତୁ ଏଇ ବଡ଼ଦାଣ୍ଡରେ କେତେ ଭିଡ଼ ଆଜି। ତ ଯେତେ ପାଖକୁ ଯିବ ନା ଫ୍ରେଣ୍ଡସ୍, ସେତେ ଭିଡ଼। ଏପଟେ ସବୁ ମେଡ଼ିସିନ ଦିଆହେଉଛି ମାଗଣାରେ। ଦି ସାଇଡ଼ରେ ଦୋକାନ ସବୁ ବସିଛି। ତ ଏଇ ଜାଗାରେ ଫ୍ରେଣ୍ଡ ଦେଖିପାରୁଥିବେ ଦୂରରୁ କେତେ ଲୋକ ଭିଡ଼ ସେଇ ଜାଗାରେ ଦେଖାଯାଉଛି। ମାନେ ଏତେ ଭିଡ଼ ଆଉ ମୁହଁକୁ ମୁହଁ ଦେଖାଯାଉନି। ତ ଯାହା ବି ହଉ ଫ୍ରେଣ୍ଡସ୍, ମୁଁ ଆସିକି ନୀଳଗିରି ରଥ ପାଖରେ ପହଞ୍ଚି ଯାଇଛି, ମୋତେ ସେତିକି ବହୁତ ଖୁସି। ଆପଣମାନେ ବିଶ୍ୱାସ କରିବେନି, ମୋର ଆଜି ଡ୍ୟୁଟି ଥିଲା 2ଟା ବେଳେ, ମାନେ ବି ସିଫ୍ଟ ଡ୍ୟୁଟି ଥିଲା। ମୁଁ ଡ୍ୟୁଟି ଆବସେଣ୍ଟ କରିଦେଲି କେବଳ ଏଇଥିପାଇଁ ଯେ ନୀଳଗିରି ରଥ ଦେଖିବି ଏବଂ ଆପଣମାନଙ୍କୁ ଦେଖେଇବି ବୋଲି। ଫାଇନାଲି ଫ୍ରେଣ୍ଡସ୍, ମୁଁ ନୀଳଗିରି ରଥ ପାଖରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ରଥ କେତେ ସୁନ୍ଦର ଦେଖାଯାଉଛି, କାଳିଆର ସାଆନ୍ତ ରଥ।
ଏ ପରମ ସୌଭାଗ୍ୟ, ଏ ପ୍ରକାର
ରଥ ଟାଣିବା ପାଇଁ ଲୋକମାନେ ବି ରେଡି ଅଛନ୍ତି।
ଦୋଳେଶ୍ଚ ଦୋଳ ଗୋବିନ୍ଦಂ ଚାପେଶ୍ଚ ମଧୁସୂଦନಂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳ ମଣ୍ଡପରେ ଭଗବାନଙ୍କୁ ଦୋଳ ଗୋବିନ୍ଦ ହିସାବରେ ଦର୍ଶନ କରାଯାଏ। ଚାପେସ୍ତୁ ମଧୁସୂଦନମ, ଯେତେବେଳେ ଚନ୍ଦନ ଯାତ୍ରା ହେଉଥିଲା, ଦୁଇଟି ଚାପ ଖେଳି ହେଉଥିଲା, ଗୋଟିଏ ସୁନନ୍ଦା ଏବଂ ଗୋଟିଏ ବୈରାଗୀ। ଚାପରେ ଯେତେବେଳେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଥିଲେ ଚନ୍ଦନ ଯାତ୍ରା। ମଧୁସୂଦନ ହିସାବରେ ଆମର ଭକ୍ତି।
ଦେଖିପାରୁଥିବେ ରଥ ଟାଣିବା ପାଇଁ କେତିକି ଲୋକ ସବୁ ଏଇଠି ସବୁ ଠିଆ ହେଇଛନ୍ତି। ତ ମାନେ ଏତେ ଲୋକ ଯେ ଆ ଭିତରେ ଦେଖି ହବନି ଆଉ। ସେପଟେ ବି ରଥ ରେଡି, ଏପଟେ ଭକ୍ତ ରଥ ଟାଣିବା ପାଇଁ ରେଡି। ବାକି ସମୟ ଅଛି, ସମୟ ଅପେକ୍ଷା, ସମୟ ହେଲେ ରଥ ଟଣାଯିବ। ତ ଆମେ ବି ସେଇ ସମୟକୁ ଅପେକ୍ଷା କରିଛେ ରଥ ଟାଣିବାର ସମୟ। ତ ଏବେ ରଥ ଟଣାଯିବ। ଦର୍ଶକମାନେ, ଭକ୍ତମାନେ ରଥ ଟାଣିବା ପାଇଁ ତାଙ୍କ ମନରେ ବହୁତ
ଯାତ୍ରା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁ ପତିତମାନେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାର ଅଧିକାର ନାହିଁ, ଯେଉଁ ଅଣହିନ୍ଦୁ ମାନଙ୍କର ଜଗନ୍ନାଥ ଦର୍ଶନ କରିବାର ସୌଭାଗ୍ୟ ନଥାଏ, ଆଜି ସେ ସୌଭାଗ୍ୟ ପ୍ରାପ୍ତ କରେଇଛନ୍ତି ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଏବଂ ସୁଭଦ୍ରିକା କାନ୍ତୁଲ୍ୟବାସିନୀ ମାତା ସୁଭଦ୍ରା ଦେବୀ। ସ୍ନାନ ଗୁଣ୍ଡିଚା।
ଫାଇନାଲି ଫ୍ରେଣ୍ଡସ୍, ରଥ ପାଖରେ ଦେଖିପାରୁଥିବେ ଖାଲି ରଥ ଗଡ଼ିବାର ସମୟଟା ବାକି ଅଛି।
ତ ସେଇଥିପାଇଁ ଆମେ ଏଇଠି ଅପେକ୍ଷା କରୁଛୁ କେମିତି ଲୋକ ଏଇ ଜାଗାରେ ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ରଥ ରେଡି, ବର୍ତ୍ତମାନ ରଥ ଟଣାଯିବ। ନନା ମନ୍ତ୍ର ପଢୁଛନ୍ତି, ତ ମନ୍ତ୍ର ପଢି ସାରିଲା ପରେ ରଥ ଟଣାଯିବ। ତ ଆମେ ବି ରଥ ଟାଣିବା। ତ ସେଇ ସମୟକୁ ଫ୍ରେଣ୍ଡସ୍ ଅପେକ୍ଷା।
ସର୍ବଭୂତାତ୍ମା।
ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଯେତେ ଜୋର ପକଉଛି, ବର୍ଷା ଭାରି ଜୋର ପକେଇଲା।
ମଙ୍ଗଳଂ
ଯେମିତି ବର୍ଷା ପକେଇଲା ସେମିତି ଲୋକ ବି ଗହଳି ଅଛନ୍ତି। ତ ଏପଟେ ରଥ ବି ରେଡି ଅଛି।
ଇନ୍ଦ୍ରଙ୍କର ବାରିବର୍ଷଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ରଥରେ ଆରୂଢ଼ ହୋଇଛନ୍ତି।
ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବର୍ଷା ପକଉଛି ଏଇଠି। ସେଇଥିରେ ବି ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ରଥରେ କେତେ ଜୋର ବର୍ଷା ହଉଛି। ଯେମିତି ବର୍ଷା ହଉଛି, ଭକ୍ତମାନେ ବି ସେମିତି ଅଛନ୍ତି। ତ ବର୍ଷା ଏଠି ଭାରି ଜୋର ହଉଛି। ବାକି ସମୟ ଅପେକ୍ଷାରେ ଅଛି ଯେ ରଥ କେତେବେଳେ ଟଣାଯିବ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ସ୍ଵାଗତ କରୁଛୁ। ନୀଳଗିରିର ସମସ୍ତ
ତ ବର୍ତ୍ତମାନ ରଥ ଟଣାଯିବ ଫ୍ରେଣ୍ଡ।
ନୀଳଗିରିର ସମସ୍ତ ସାମ୍ବାଦିକ ଭାଇମାନେ ମଧ୍ୟ ଆମ ପାଖରେ ଉପସ୍ଥିତ।
ହରି ବୋଲ! ଦେଖିପାରୁଥିବେ ଫ୍ରେଣ୍ଡସ୍, ରଥ ଟଣାଗଲା, ରଥ ଗଡ଼ିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ଭାରି ଜୋର ହଉଛି, ରଥ ଟଣା ଚାଲିଛି। ମୁଁ ପୁରା ବର୍ଷାରେ ଭିଜି ଯାଇଛି। ତ ଆଉ କିଛି ସମୟ ପରେ ତ ଟଣା ଚାଲିଛି, ତ ଦେଖିବା ରଥ ଟଣା।
ନିକଟରେ କଳା କୃଷ୍ଣଙ୍କ ନିକଟରେ ନିବେଦନ କରିଥିଲେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଅବସ୍ଥା କେମିତି ବର୍ଷାରେ ଓଦା ହେଇକି। ତ ଆମେ ରଥ ପାଖରେ ଠିଆ ହେଇଛୁ। ତାପରେ ରଥ ଟଣା ଚାଲିଛି, ଟିକେ ବାର ଟଣା ହେଇକି ତାପରେ ରଥଟା ରହିଛି। କିଛି ବାର ଚାଲିବ। ମେଘ ତ ପ୍ରବଳ ହେଉଛି ଫ୍ରେଣ୍ଡସ୍, ବର୍ଷାରେ ପୁରା ଭିଜି ଯାଇଛି। ଆପଣ ଦେଖିପାରୁଥିବେ ମୁଁ କେମିତି ଡ୍ୟାନ୍ସ କରୁଛି, ଯେମିତି ବର୍ଷା ହୁଏ ସେମିତି ଡ୍ୟାନ୍ସ। ତ ଆମେ ରହିବା, ରଥ ଟଣା ଯାଏ ରହିବା।
ଅଲମୋଷ୍ଟ ଅଲ୍ ଫେର୍ ବୁଲା ସରିଲା। ବର୍ତ୍ତମାନ ରଥ ତ ଟଣା ଚାଲିଛି, ଏପର୍ଯ୍ୟନ୍ତ କିଛି ସରିନାହିଁ। ତ ଭିଡ଼ ପ୍ରବଳ ଲାଗିଛି, ବର୍ଷା ବି ପ୍ରବଳ ହେଉଛି। ମୁଁ ପୁରା ଗୋଟା ଭିଜି ଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ବର୍ଷାରେ। ତ ଏବେ ଆମେ ଚାଲିଲେ ଘରକୁ। ତ ଆପଣମାନେ ଦେଖିପାରୁଥିବେ ଆଜି ନୀଳଗିରି ରଥ। ତ ମୁଁ ଆଜି ବହୁତ ହ୍ୟାପି ଅଛି, ନୀଳଗିରି ରଥକୁ ଆସିଥିଲି ବୁଲିବା ପାଇଁ। ତ ଯାହା ହଉ ଫ୍ରେଣ୍ଡସ୍, ବହୁତ ଖୁସି ଲାଗିଲା। ଦେଖିବେ ଏଇଟା ମଥାର ଗୁଡ଼େଇଛି ଏଇଥିପାଇଁ ଯେ ଏଇଟା ବର୍ଷା ହେଉଛି କି ନା, ସେଇଥିପାଇଁ ମଥା ଗୁଡ଼େଇ ଟିକେ ତ ଟିକେ ମୁକ୍ତି ପାଇବି। ତ ଯାହା ବି ହଉ ଫ୍ରେଣ୍ଡସ୍, ତ ଅଲମୋଷ୍ଟ ଅଲ୍ ମେଳା। ତ ଚାଲନ୍ତୁ ଡାଇରେକ୍ଟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଚାଲିଲି ବର୍ତ୍ତମାନ ଘର ପାଖକୁ। ଗୋଟେ କଥାରେ ଫ୍ରେଣ୍ଡସ୍, ମାନେ ଖୁଡ଼ୁମା ଫିଙ୍ଗା ହେଇଥାନ୍ତା, ସେ ଖୁଡ଼ୁମା ଫିଙ୍ଗା ହେଇଥାନ୍ତା। ଯେଉଁ ବର୍ଷାଟା ହେଉଛି ସେଥିପାଇଁ ଖୁଡ଼ୁମା ଫିଙ୍ଗୁନାହାନ୍ତି, ସମସ୍ତେ ନେଇ ଘରକୁ ପଳେଇ ଯାଉଛନ୍ତି। ଠାକୁରଙ୍କ ପାଖରେ ନଗଉଛନ୍ତି, ଖୁଡ଼ୁମା ନେଇ ଘରକୁ ପଳେଇ ଯାଉଛନ୍ତି, ଆଉ ଫିଙ୍ଗୁନାହାନ୍ତି କେହି ଲଡୁ ଖୁଡ଼ୁମା କେହି କିଛି ଫିଙ୍ଗୁନାହାନ୍ତି। ତ ସେଇଥିପାଇଁ ଆମେ ଭୋଗ ଟିକେ ପାଇପାରିଲୁନି, ତଥାପି ଆମେ ବି କିଣିକି ନେଇଛୁ ଘରକୁ। ତ ଯାହା ହଉ ଫ୍ରେଣ୍ଡସ୍, ବୁଲା ସରିଲା। ଦେଖନ୍ତୁ କେମିତି ବର୍ଷା ହେଉଛି, ରଥ ବହୁତ ଜୋରେ। ତ ଆମେ ଚାଲୁ ଘରକୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।